ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟଙ୍କୁ। ସମସ୍ତଙ୍କ ପାଇଁ ନେଇ ଆସି ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍ ବା ଖୁସି ଖବର ଯେ ଆପଣମାନଙ୍କର ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ଯେ କଣ୍ଡକ୍ଟ ହେଇଥିଲା, ତାହାର ଅଲରେଡ଼ି ରେଜଲ୍ଟ ଆଉଟ୍ ହେଇଗଲା। ଏକଥା କହିଲେ ମଧ୍ୟ ଆପଣଙ୍କୁ ବିଶ୍ୱାସ ହେବନି। ସେଥିପାଇଁ ଆପଣଙ୍କୁ ରେଜଲ୍ଟ ମଧ୍ୟ ମୋତେ ଦେଖାଇବାକୁ ପଡ଼ିବ। ମୁଁ ରେଜଲ୍ଟ ଦେଖାଇବା ପୂର୍ବରୁ ଗୋଟେ କଥା କହୁଛି, ଯେଉଁ ଅଭଦ୍ର ବ୍ୟକ୍ତି, ମୁଁ ଡାଇରେକ୍ଟଲି କହୁଛି, ଯେଉଁ ଅଭଦ୍ର ବ୍ୟକ୍ତି ତାଙ୍କ ଯେଉଁ ବ୍ୟାଡ଼୍ କମେଣ୍ଟସ୍ କରିଥିଲେ, ତାଙ୍କ ସ୍କ୍ରିନସଟ୍ ମୁଁ ନେଇକି ରଖିଛି। ଏଣ୍ଡ ତାଙ୍କର ପରବର୍ତ୍ତୀ କଥା ଆମେ ତ ଆଲୋଚନା କରିବା। ଯେଉଁ ଆପଣ ବାରମ୍ବାର କମେଣ୍ଟସ୍ କରୁଥିଲେ ମୁଁ ମିଛ କହୁଛି, ଆଜ୍ଞା ମୁଁ ମିଛ କୁହେନି। ଆପଣଙ୍କ ଜେନେରେସନ୍ ହିଁ ମିଛ। ମାନେ ଆପଣ ଯେଉଁମାନେ ବି ନେଗେଟିଭ୍ କମେଣ୍ଟ କରୁଛନ୍ତି, ତାଙ୍କ ପରିବାର ହିଁ ମିଛୁଆ, ସେଇଥିପାଇଁ ସେ ବାରମ୍ବାର ଏମିତି କମେଣ୍ଟ କରନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ପୋର୍ଟାଲ। ମୁଁ ଜଣଙ୍କ ରୋଲ୍ ନମ୍ବର ଏଣ୍ଟ୍ରି କରିଥିଲି ଆଣ୍ଡ ମୋ ପାଖରୁ ଯେଉଁ ଯେତେବେଳେ ଅପଡ଼େଟ୍ ଆସି ପହଞ୍ଚିଲା, ଆପଣମାନେ ଲିଙ୍କ୍ ଦେଖିପାରୁଥିବେ। ମୁଁ ଏ ଲିଙ୍କ୍ ବି ବାବଦରେ ଆପଣଙ୍କୁ କହିବି। ଯେତେବେଳେ ଲିଙ୍କ୍ ଆସି ପହଞ୍ଚିଲା ଆଣ୍ଡ ମୁଁ ଆକୁ ଦେଖିଥିଲି, ଯେତେବେଳେ ବିଶ୍ୱାସ ହେଇନଥିଲା, ଦେନ୍ ତାପରେ ମୁଁ ରୋଲ୍ ନମ୍ବର ଏଣ୍ଟ୍ରି କରିଥିଲି। ଆଣ୍ଡ ରୋଲ୍ ନମ୍ବର ଏଣ୍ଟ୍ରି କଲା ପରେ ମୁଁ ତ ଆପଣଙ୍କୁ ପ୍ରକ୍ରିୟା କରି ଦେଖାଇ ପାରିବିନି, କିନ୍ତୁ ଦେଖାଇ ଦେଉଛି। ଯେମିତି ଆପଣ ଦେଖିପାରୁଥିବେ, ଏଇଟା ଯାହାକି ଆପଣଙ୍କର 22 ସେକେଣ୍ଡ ଲେଖା ହେଇଥିଲା ଆପଣଙ୍କ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର। ଆଣ୍ଡ ରୋଲ୍ ନମ୍ବର ଏଠି ଆସିଯାଉଛି, ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ନେମ୍ ଅଫ୍ the candidate ଆସିଯାଉଛି। ଆଣ୍ଡ ଆପଣ ଦେଖିପାରୁଥିବେ, ପେପର ୱାନ୍ରେ ପିଲାଟି ପରୀକ୍ଷା ଦେଇଥିଲା ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ଥିଲା, ତାର ଅପସନାଲ୍ ସବଜେକ୍ଟ ନଥିଲା, କ୍ୟାଟାଗୋରୀ ଯାହା ବି ଥିଲା ଆଣ୍ଡ ଫିଜିକାଲି ଯାହା ବି ରହିଲା। ଫାଇନାଲ୍ ରେଜଲ୍ଟ ଅଲରେଡ଼ି ଆସିଛି, ଯେଉଁଠିକି ଏଇ ଜାଗାରେ ଏପିୟରିଂ କି ପାସ୍ କି ଫେଲ୍ ଏଇ ଜାଗାରେ ଲେଖା ହେଇଛି। ତ ନିଶ୍ଚିତ ଭାବରେ ଯେଉଁ ଅଭଦ୍ର ପିଲାମାନେ ବାରମ୍ବାର ଆମ ଭିଡ଼ିଓକୁ, ମୋ ଭିଡ଼ିଓକୁ, ଗତକାଲି ଭିଡ଼ିଓ ପୋଷ୍ଟ କରିଥିଲି ଯେ ଏଇ ୱିକ୍ ଭିତରେ ଆସିଯିବ, 2ରୁ 4 ଦିନ ଭିତରେ ନିଶ୍ଚିତ ଭାବରେ ଆସିଗଲା। ଆପଣମାନେ ଦେଖନ୍ତୁ, କାଇଣ୍ଡଲି ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯେଉଁମାନେ ସ୍ପେଶାଲ୍ ଟିଚର୍ ବି ଦେଇଥିଲେ, ସମସ୍ତଙ୍କର ଏଠି ଆସିଯାଉଛି। ଓକେ, ତ ସମସ୍ତେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଚେକ୍ କରିବେ। ଆପଣ ପ୍ରଥମେ ବିଏସ୍ଇ ଓଡ଼ିଶା ଯିବେ। ବିଏସ୍ଇ ଓଡ଼ିଶାରେ ଯାଇକି ଆପଣ ଡାଇରେକ୍ଟ ବି ତାଙ୍କର ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିପାରିବେ। ଯଦି ବି ଲିଙ୍କ୍ କରିପାରୁନି, ଦେନ୍ ଆମ ଚ୍ୟାନେଲ୍ ତରଫରୁ ସିଟି ଷ୍ଟୁଡେଣ୍ଟକୁ ଆପଣ ଯିବେ। ସିଟି ଷ୍ଟୁଡେଣ୍ଟ ଗଲା ପରେ ତ ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ, ଯେଉଁକି ମୁଁ ଆପଣଙ୍କୁ ଯେଉଁ ଲିଙ୍କ୍ ପ୍ରୋଭାଇଡ଼ କରିଛି, ସେ ଲିଙ୍କ୍ ଉପରେ ପ୍ରୋଭାଇଡ଼ କ୍ଲିକ୍ କଲା ପରେ ଆପଣମାନେ ନିଶ୍ଚିନ୍ତ ନିଜର ରୋଲ୍ ନମ୍ବର, ଏଇ ଜାଗାରେ ନିଜର ରୋଲ୍ ନମ୍ବର ଦେବେ, ତା ସହିତ ମୋବାଇଲ୍ ନମ୍ବର ଦେବେ। ଦେନ୍ ତାପରେ ଆପଣଙ୍କ ରେଜଲ୍ଟ ଆସିଯିବ। ଆଣ୍ଡ ସମସ୍ତଙ୍କୁ ଇନଫର୍ମ କରିବା ପାଇଁ ଚାହୁଁଛି, ଭିଡ଼ିଓଟି ମୋଟର ଫରୱାର୍ଡ଼ କରନ୍ତୁ, ସମସ୍ତେ ଜାଣନ୍ତୁ। ଚାଲନ୍ତୁ, କେମିତି କ'ଣ ଡାଉନଲୋଡ଼ କରନ୍ତି ମୁଁ ଆଗେ ଦେଖାଇ ଦେଉଛି ଆଣ୍ଡ ତାପରେ ଆମେ ଦେଖିବା। ଆପଣ ପ୍ରଥମେ ବିଏସ୍ଇ ପୋର୍ଟାଲକୁ ଆପଣ ଯାଇପାରିବେ, ସିମ୍ପଲି ଯେମିତି ବିଏସ୍ଇ ପୋର୍ଟାଲକୁ ଯାଆନ୍ତି। ଅଦରୱାଇଜ୍ ଆମ ଟେଲିଗ୍ରାମ ଗ୍ରୁପ୍ ବି ଆପଣ ଯାଇପାରିବେ, ଯେଉଁଟାକି ମୁଁ ଆପଣ ପ୍ରୋଭାଇଡ଼ କରିଛି, ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍। ଆପଣ ଯାଇପାରିବେ। ଯାଇକି ଏଇ ଯେଉଁ ୟୁଟ୍ୟୁବ୍ ଲିଙ୍କ୍ସ ମୁଁ ଦେଇଛି, ଏଇ ଯେଉଁ ରେଜଲ୍ଟ ଲିଙ୍କ୍ ମୁଁ ଦେଇଛି, ସେ ରେଜଲ୍ଟ ଲିଙ୍କ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିପାରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କୁ ନେଇ ଆସିବ ଏଇ ପେଜ୍କୁ, ଯେଉଁଟା ବିଏସ୍ଇ ପୋର୍ଟାଲ ପେଜ୍। ଆପଣ ହୁଏତ ନେଟୱାର୍କ ପ୍ରୋବ୍ଲେମ୍ ଥାଇପାରେ, ସମସ୍ତ ସେଟ୍ ହେଇନପାରେ, କିନ୍ତୁ ଆପଣ city student Telegram group join କରନ୍ତୁ ପ୍ରଥମେ। ସେଠି ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଛି, ଆପଣ ସେଠି ଜଏନ୍ କରିବେ। ଦେନ୍ ଜଏନ୍ କଲା ପରେ, ଆପଣ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆପଣ ପଳେଇ ଆସିବ। ଆଣ୍ଡ ଆପଣ ଦେଖିବେ, ଦେଖନ୍ତୁ, ଓଟିଇଟି ରେଜଲ୍ଟର ଯେଉଁ ପାସ୍ ମାର୍କ, ଫେଲ୍ ମାର୍କ କଥା ମୁଁ କହିଥିଲି, ବର୍ତ୍ତମାନ ଆପଣ ରେଜଲ୍ଟ ଦେଖନ୍ତୁ। ମୁଁ ଯାହା ବି ଅପଡ଼େଟ୍ ଦେଇଥିଲି, ପେପର୍ ୱାନ୍ରେ 1ରୁ 2 ମାର୍କ ବଢ଼ିଛି ଆଣ୍ଡ ପେପର୍ ଟୁ ଯେଉଁଟା ସାଇନ୍ସରେ ଗୋଟେ ମାର୍କ ଆଣ୍ଡ ଆର୍ଟ୍ସରେ ଗୋଟେ ମାର୍କ, ପାଖାପାଖି ଆପଣ ଟୋଟାଲି 3 ମାର୍କ। ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ ତାଙ୍କର ବଢ଼ିଛି କି ସମସ୍ତଙ୍କ ବଢ଼ିଛି, ଅପଡ଼େଟ୍ ମୁଁ କିଛି ସମୟ ପରେ ଦେଇଦେବି। କିନ୍ତୁ ଯାହା ଇନଫର୍ମେସନ୍ ଥିଲା ଏଇଆ। ଆଣ୍ଡ ଆପଣଙ୍କର 30% ରେଜଲ୍ଟ ମୁଁ କହିଥିଲି ଆର 20, 25ରୁ 30%, ସେୟା ହିଁ ରେଜଲ୍ଟ ଏଥର ହେଇଛି। ତ ନିଶ୍ଚିତ ଭାବରେ ଆପଣ ଭିଜିଟ୍ କରିପାରିବେ, ଚ୍ୟାନେଲକୁ ଭିଜିଟ୍ କରି ଜାଣିପାରିବେ। ଆଉ ସମସ୍ତଙ୍କୁ କହିବି, ଯେଉଁ ବଦମାସ କିଛି ଅଛନ୍ତି, କାଇଣ୍ଡଲି ସେମାନଙ୍କୁ ଆପଣ ହିଁ ସାବାଡ଼ କରନ୍ତୁ। ଆଉ ବାରମ୍ବାର ଯେତେବେଳେ ଭିଡ଼ିଓ ଅପଲୋଡ଼ କଲେ, କିଛି ବି ଗୋଟେ ଇନଫର୍ମେସନ୍ ଆସିବ, ଆମେ ଦେବା ପାଇଁ ଚାହିଁଲେ, ବହୁତ ଇନଫର୍ମେସନ୍ ଅଛି ଜୁନିୟର ଟିଚର ବାବଦରେ। ଯାହା ବି କିଛି ଦେଲେ ତ bad comment, bad comment, bad comment. Kindly ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ଆପଣମାନେ ତାଙ୍କ କଥା ଟିକେ କାଇଣ୍ଡଲି ଟିକେ ମାନେ ଅପୋଜ କରନ୍ତୁ, କାହିଁକିନା ଯେତେବେଳେ ଯାହା ଅପଡ଼େଟ୍ ଆସେ ମୁଁ ଆପଣଙ୍କୁ ଆଗେ ହିଁ ଜଣେଇଦିଏ। ଏଇ 2 ଦିନ ଗତକାଲି ହିଁ କହିଥିଲି ଓଟିଇଟି ରେଜଲ୍ଟ ଏଇ ୱାନ୍ ୱିକ୍ ଭିତରେ ଆସିଯିବ। ଅଲରେଡ଼ି ୱିକ୍ ଏଣ୍ଡ, ମାନେ ଗୋଟେ ଦିନ ବି ହେଇନି, ଆପଣଙ୍କ ଓଟିଇଟି ରେଜଲ୍ଟ ଆସିଗଲା। ତ ଏଇଟା ଜମା ବି ଫେକ୍ ନୁହେଁ, ଏଇଟା ରିଏଲ୍। ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ବି ଦେଖେଇଦେଲି। ଓଟିଇଟି ରେଜଲ୍ଟ ଆପଣଙ୍କର ଆଉଟ୍ ହେଇଗଲା। ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ରୋଲ୍ ନମ୍ବର ଆଣ୍ଡ ଆପଣଙ୍କ ମୋବାଇଲ୍ ନମ୍ବର ଦେଇ ଚେକ୍ କରିପାରିବେ। ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓ ଟୁ ମୋର୍ ଟୁ ମୋର୍ କହିବେ। Thanks for watching.